ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଓଡ଼ିଶାରେ କରୋନାରେ ସବୁଠାରୁ ଅଧିକ ଆକ୍ରାନ୍ତ ଯୁବପିଢ଼ି। 15ରୁ 40 ବର୍ଷ ବୟସ୍କ ସଂକ୍ରମିତଙ୍କ ସଂଖ୍ୟା 240, 109 ଆକ୍ରାନ୍ତଙ୍କ ବୟସ 41ରୁ 60 ବର୍ଷ। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ମଧ୍ୟରେ ସବୁଠାରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ଯୁବପିଢ଼ି। 14ରୁ 40 ବର୍ଷ ବୟସ ମଧ୍ୟରେ ଓଡ଼ିଶାରେ 240 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 0ରୁ 14 ବର୍ଷ ମଧ୍ୟରେ 23 ଜଣ ଚିହ୍ନଟ ହୋଇଥିବା ବେଳେ 40ରୁ 60 ବର୍ଷ ବୟସ ମଧ୍ୟରେ 109 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ 60 ବର୍ଷ ବୟସରୁ ଅଧିକ 27 ଜଣ କରୋନା ରୋଗୀ ଅଛନ୍ତି। ତେବେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 330 ଜଣ ପୁରୁଷ ଆକ୍ରାନ୍ତ ରହିଥିବା ବେଳେ 59 ଜଣ ମହିଳା ସଂକ୍ରମିତ ରହିଛନ୍ତି। ସେପଟେ ରାଜ୍ୟରେ ଆଜି 14 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମରେ 12 ଜଣ, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରେ 10 ଜଣ ଲେଖାଏଁ ଆକ୍ରାନ୍ତ। ଆଜିର 12 ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମରେ ଏଯାଏଁ ମୋଟ 137 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଥିବା ବେଳେ କେନ୍ଦ୍ରାପଡ଼ାରେ ସଂକ୍ରମିତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 320 ଆକ୍ଟିଭ କେସ୍ ରହିଥିବା ବେଳେ 68 ଜଣ ସୁସ୍ଥ ହୋଇଛନ୍ତି। ଗତକାଲି ସର୍ବାଧିକ 3698 ନମୁନା ପରୀକ୍ଷା ହୋଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 63,478 ନମୁନା ପରୀକ୍ଷା ହୋଇଛି। ମେ 4 ତାରିଖରେ ଓଡ଼ିଶାରେ 3535 ନମୁନା ପରୀକ୍ଷା ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ଘରୋଇ ପାଥ ଲ୍ୟାବ୍ ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍। ନର୍ସିଂ ହୋମ୍, କ୍ଲିନିକ୍ ଖୋଲିବାକୁ ନିର୍ଦ୍ଦେଶ। ରାସ୍ତାରେ ଡାକ୍ତର, ନର୍ସ ଓ ଆମ୍ବୁଲାନ୍ସକୁ ନ ଅଟକାଇବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ। କରୋନା ମୁକାବିଲା ଆଖିରେ ମେଡିକାଲ କର୍ମଚାରୀ ଓ ପାରାମେଡିକାଲ କର୍ମଚାରୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ରାସ୍ତାରେ ମେଡିକାଲ କର୍ମଚାରୀ, ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କୁ ନ ଅଟକାଇବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ମୁକାବିଲା ପାଇଁ ମେଡିକାଲ କର୍ମଚାରୀଙ୍କ ଚଳାଚଳ ଉପରେ କଟକଣା ନ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ସଚିବ ଅଜୟ ଭଲ୍ଲା ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି। ସମସ୍ତ ଘରୋଇ କ୍ଲିନିକ୍, ନର୍ସିଂ ହୋମ୍ ଓ ପାଥୋଲାବ ଖୋଲିବା ଉପରେ କଟକଣା ନ ଲଗାଇବାକୁ ଗୃହ ମନ୍ତ୍ରାଳୟ ଚିଠିରେ ଉଲ୍ଲେଖ କରିଛି। ନିୟମିତ ଘରୋଇ ପାଥୋଲାବ, ନର୍ସିଂ ହୋମ୍ ଖୋଲିଲେ ମେଡିକାଲ ଉପରେ ଚାପ କମ୍ ପଡ଼ିବ। ସେହିପରି ଆମ୍ବୁଲାନ୍ସ, ସାନିଟାଇଜେସନ କରୁଥିବା ବ୍ୟାଙ୍କକୁ ନ ଅଟକାଇବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ସଙ୍ଗରୋଧ କେନ୍ଦ୍ରରେ ରହିଛି ସଂକ୍ରମଣ ଆଶଙ୍କା। ଆଗକୁ ଓଡ଼ିଶାରେ ବଢ଼ିପାରେ ସଂକ୍ରମଣ ସଂଖ୍ୟା। ବିଶିଷ୍ଟ ଚିକିତ୍ସକ ଡକ୍ଟର ଅଶୋକ ମହାପାତ୍ରଙ୍କ ସୂଚନା। କହିଲେ, ମହିଳାଙ୍କ ଅପେକ୍ଷା କାହିଁକି ପୁରୁଷଙ୍କଠାରେ ସଂକ୍ରମଣ ଅଧିକ? ପ୍ରତିଦିନ ରାଜ୍ୟକୁ ଓଡ଼ିଆ ପ୍ରବାସୀ ଫେରୁଛନ୍ତି। ଆଗରୁ ବସ୍ ଯୋଗେ ଆସୁଥିଲେ, ଏବେ ଟ୍ରେନ୍ ଏବଂ ନିଜ ନିଜ ଗାଡ଼ି କରି ଶ୍ରମିକମାନେ ଘରକୁ ଫେରୁଛନ୍ତି। ହଜାର ହଜାର ସଂଖ୍ୟକ ପ୍ରବାସୀ ଓଡ଼ିଆ ଫେରୁଥିବାରୁ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି ଆଶଙ୍କା କରିଛନ୍ତି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ଫେରୁଥିବା ପ୍ରବାସୀ ସରକାରୀ ନିୟମ ନ ମାନିଲେ ସଂକ୍ରମଣ ମାତ୍ରା ବହୁତ ବେଶୀ ବଢ଼ିଯିବ। ସଙ୍ଗରୋଧ କେନ୍ଦ୍ରରେ ସାମାଜିକ ଦୂରତା ରକ୍ଷା ନ କଲେ ସ୍ଥିତି ବିଗିଡ଼ିଯିବାର ସମ୍ଭାବନା ବହୁତ ବେଶୀ ରହିଛି। ତେଣୁ ବାହାରୁ ଆସୁଥିବା ଲୋକଙ୍କଠାରୁ ଦୂରେଇ ରହିଲେ ସଂକ୍ରମଣ ଠାରୁ ଦୂରେଇ ରହିହେବ। ଏହା ସହ ମହିଳାଙ୍କଠାରୁ ପୁରୁଷ ସଂକ୍ରମଣ ହେବାର କାରଣ କହି ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ପୁରୁଷମାନେ ଅଧିକ ବାହାରେ ବୁଲାବୁଲି କରିଥାନ୍ତି, ତେଣୁ ସେମାନେ ଅଧିକ ସଂକ୍ରମଣ ହେଉଛନ୍ତି। କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତରେ ଥିବା ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ। କାରଣ ଏହି ରାଜ୍ୟଗୁଡ଼ିକରେ ଅଧିକାଂଶ ପ୍ରବାସୀ ଶ୍ରମିକ ରାଜ୍ୟ ବାହାରେ କାମ କରୁଛନ୍ତି। ସେମାନେ ଏବେ ନିଜ ନିଜ ଘରକୁ ଫେରୁଛନ୍ତି। ତେଣୁ ଆକ୍ରାନ୍ତ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର। ଶ୍ରମିକଙ୍କ ପାଇଁ ଆସିଲା କେନ୍ଦ୍ରର ନୂଆ ଗାଇଡଲାଇନ୍। ଚାଲି ଚାଲି ଫେରୁଥିବା ଶ୍ରମିକଙ୍କୁ ନେଇ ଗୃହ ମନ୍ତ୍ରାଳୟର ଉଦ୍ବେଗ। ରାସ୍ତା ଓ ରେଲୱେ ଟ୍ରାକ୍ରେ ନ ଯିବା ପାଇଁ ବୁଝାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ରାସ୍ତା କଡ଼ ଓ ଟ୍ରେନ୍ ଟ୍ରାକ୍ରେ ଚାଲି ଚାଲି ଯାଉଥିବା ଶ୍ରମିକଙ୍କୁ ନେଇ ଉଦ୍ବେଗ ପ୍ରକାଶ କରିଛି କେନ୍ଦ୍ର। ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକ ପାଇଁ କେନ୍ଦ୍ର ଗାଇଡଲାଇନ୍ ଜାରି କରିଛି। ସମ୍ପୃକ୍ତ ଶ୍ରମିକ ଯେଭଳି ରାସ୍ତା ଓ ରେଲୱେ ଟ୍ରାକ୍ ପାର୍ଶ୍ୱରେ ନ ଯିବେ, ସେଥିପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାଲି ଚାଲି ଯାଉଥିଲେ ସେମାନଙ୍କୁ ଧରି କାଉନସିଲ କରନ୍ତୁ ଓ ଶ୍ରମିକଙ୍କ ସହ ଆଲୋଚନା କରିବା ସହ ସ୍ୱତନ୍ତ୍ର ବସ୍ ଓ ଟ୍ରେନ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମିକଙ୍କ ପାଇଁ ଖାଦ୍ୟ ଓ ପାଣି ବ୍ୟବସ୍ଥା କରିବାକୁ ବି କୁହାଯାଇଛି। ସେପଟେ ଆସନ୍ତାକାଲିଠାରୁ ଅର୍ଥାତ୍ 12 ତାରିଖଠାରୁ ଦେଶରେ ଗଡ଼ିବ ଟ୍ରେନ୍। ରେଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 15 ଯୋଡ଼ା ପାସେଞ୍ଜର ଟ୍ରେନ୍ ଚଳାଇବାକୁ ଯୋଜନା ରହିଛି। ଏଥିପାଇଁ ଆଜି ଅପରାହ୍ନ 4ଟା ଠାରୁ ଆଇଆର୍ସିଟିସିର ୱେବସାଇଟ୍ରେ ଲୋକେ ଟିକେଟ୍ ବୁକ୍ କରିପାରିବେ। ଦିଲ୍ଲୀରୁ ଏହି ଟ୍ରେନ୍ ଚାଲିବ। ଏଗୁଡ଼ିକ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନା, ବିଳାସପୁର, ରାଞ୍ଚି, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଥିରୁଅନନ୍ତପୁରମ, ମାଡ଼ଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଓ ଜମ୍ମୁ ତାୱିକୁ ଯାତ୍ରା କରିବ। ବଡ଼ କଥା ହେଉଛି, ଦିଲ୍ଲୀରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ଦିଲ୍ଲୀକୁ ମଧ୍ୟ କାଲିଠାରୁ ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ ଗୁଡ଼ିକ ପାଇଁ କେବଳ ଅନଲାଇନରେ ଟିକେଟ୍ ବୁକ୍ କରାଯାଇପାରିବ। କୌଣସି ଷ୍ଟେସନରେ ବୁକିଂ କାଉଣ୍ଟର ଖୋଲିପାରିବ ନାହିଁ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ଟ୍ରେନ୍ରେ ଯିବାକୁ ଦିଆଯିବ। ଅନ୍ୟପଟେ ପ୍ରତି ଯାତ୍ରୀ ମାସ୍କ ପିନ୍ଧିବାକୁ ବାଧ୍ୟ ବୋଲି ମଧ୍ୟ କୁହାଯାଇଛି। ଏହା ସହ ସେମାନଙ୍କୁ ଟ୍ରେନ୍ ଚଢ଼ିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ କେବଳ ଲକ୍ଷଣ ପ୍ରକାଶ ପାଉନଥିବା ଯାତ୍ରୀ ହିଁ ଯାତ୍ରା କରିପାରିବେ ବୋଲି ନିର୍ଦ୍ଦେଶ ଦେଇଛି ରେଳବାଇ। ପରବର୍ତ୍ତୀ ସମୟରେ ବିଭାଗ ରେଳ ଚଳାଚଳର ସାରଣୀ ପ୍ରକାଶ କରିବ ବୋଲି ସୂଚନା ମିଳିଛି। କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନରେ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଥିଲା। କେବଳ ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକଙ୍କୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଗଞ୍ଜାମର ସଙ୍ଗରୋଧ କେନ୍ଦ୍ର ପାଇଁ ଗାଇଡଲାଇନ୍ ଜାରି। ସକାଳୁ ଯୋଗାସନ ପରେ ଖାଇବେ ଜଳଖିଆ। ଇଚ୍ଛା କଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କରିବେ କାମ। ଗଞ୍ଜାମ ଜିଲ୍ଲାକୁ ହଜାର ହଜାର ସଂଖ୍ୟକ ପ୍ରବାସୀ ଓଡ଼ିଆ ଫେରିଛନ୍ତି। ଅଧିକାଂଶ ବ୍ୟକ୍ତି ସୁରତରୁ ଫେରିଛନ୍ତି। ରାଜ୍ୟ ବାହାରୁ ଆସିଥିବା ପ୍ରବାସୀଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଆଉ ସଙ୍ଗରୋଧ କେନ୍ଦ୍ର ପାଇଁ ଦୈନନ୍ଦିନ କାର୍ଯ୍ୟସୂଚୀ ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସଙ୍ଗରୋଧ କେନ୍ଦ୍ରରେ ରହିବା ଅବଧି ସରିବା ପରେ ପ୍ରବାସୀ ଓଡ଼ିଆ କୋଭିଡ ସ୍ୱାସ୍ଥ୍ୟକର୍ମୀ ଭାବେ କାମ କରିପାରିବେ। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କାର୍ଯ୍ୟସୂଚୀ ଅନୁସାରେ ସଙ୍ଗରୋଧରେ ରହୁଥିବା ବ୍ୟକ୍ତି ସକାଳୁ ଉଠି ନିଜ ନିତ୍ୟକର୍ମ ସରିବା ପରେ ବ୍ୟାୟାମ ବା ଯୋଗାସନ କରିବେ। ଏହାପରେ ସକାଳ ଜଳଖିଆ ଖାଇବେ। ଏହାପରେ ଇଚ୍ଛା ପ୍ରକାଶ କଲେ ସଙ୍ଗରୋଧ କେନ୍ଦ୍ରରେ କିଛି କାମ ମଧ୍ୟ କରିପାରିବେ ପ୍ରବାସୀ ଶ୍ରମିକ। ଯେମିତିକି ନିଜେ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସଫା କରିବା ଏବଂ ଗଛ ଲଗାଇ ପାରିବେ। ସେହିପରି ସାମାଜିକ ଦୂରତା ରକ୍ଷା କରି ଗୀତ ଗାଇ ପରସ୍ପର ମନୋରଞ୍ଜନ କରିପାରିବେ ସଙ୍ଗରୋଧରେ ରହୁଥିବା ବ୍ୟକ୍ତି। ଟ୍ୱିଟ୍ କରି କ୍ୱାରେଣ୍ଟାଇନ୍ ରୁଟିନ୍ ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଦେଖିବା ପରବର୍ତ୍ତୀ ଖବର। ରେକର୍ଡ ଭାଙ୍ଗିଲା କରୋନା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 67,152କୁ ଛୁଇଁଲା। ମୃତ୍ୟୁ ସଂଖ୍ୟା 2206କୁ ବୃଦ୍ଧି। ଗତ 24 ଘଣ୍ଟାରେ ସର୍ବାଧିକ 4213ଟି ନୂଆ ମାମଲା। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 2200 ଟପିଲା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିବା ତାଜା ତଥ୍ୟ ଅନୁସାରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2206କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 97 ଜଣ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ସର୍ବାଧିକ 4213ଟି ନୂଆ ମାମଲା ସାମ୍ନାକୁ ଆସିଛି। ପୂର୍ବରୁ 24 ଘଣ୍ଟା ଭିତରେ 3900ଟି ନୂଆ ମାମଲା ଆସିଥିଲା। ତେବେ ଏଥିସହିତ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 67,152କୁ ବୃଦ୍ଧି ପାଇଛି। ଏବେ ଦେଶରେ ବର୍ତ୍ତମାନ ସୁଦ୍ଧା ମୋଟ 20,917 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ସବୁଠୁ ଆଗରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 22,171 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 832କୁ ବୃଦ୍ଧି ପାଇଛି। ସେହିପରି ଗୁଜୁରାଟରେ 8194 ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା 493କୁ ବୃଦ୍ଧି ପାଇଛି। ସେହିଭଳି ଦିଲ୍ଲୀରେ 6923 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 73। ତେବେ ଆନ୍ଧ୍ରପ୍ରଦେଶରେ 1980 କରୋନା ଆକ୍ରାନ୍ତ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 45ରେ ପହଞ୍ଚିଛି। ମଧ୍ୟପ୍ରଦେଶରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇ 3614ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 215କୁ ଛୁଇଁଲା। ସେହିଭଳି ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 7204କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 47 ଏବଂ ରାଜସ୍ଥାନରେ 3814 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 107କୁ ବୃଦ୍ଧି ପାଇଥିବା ନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଉ 3 ଦିନ କାଳବୈଶାଖୀ ସମ୍ଭାବନା। ଆଜି 7ଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ହୋଇପାରେ ପ୍ରବଳ ଝଡ଼ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରାରେ ଆଖିଦୃଶିଆ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ବଢ଼ିବ। କିଛି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି ରାଜ୍ୟର କିଛି ସ୍ଥାନରେ ତାପମାତ୍ରା ବଢ଼ିଛି। ଚାରି ସହର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଟିଟିଲାଗଡ଼ରେ ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିଛି। କେନ୍ଦ୍ର ସୂଚନା ଅନୁଯାୟୀ ଆଜି ରାଜ୍ୟର ପ୍ରାୟ 7ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ପବନର ବେଗ ଅଧିକ ରହିବ।
ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର ଓ କଳାହାଣ୍ଡି ଆଦି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ମଧ୍ୟ ମାରିବ। ତେବେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହେବ। ସେହିପରି 12 ତାରିଖ ଦିନ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଝଡ଼ ବର୍ଷା ହେବ। 13 ତାରିଖ କନ୍ଧମାଳ, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 14 ତାରିଖ ପରଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। 18 ତାରିଖ ବେଳକୁ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ଓ ତାପରେ ପୁଣି କ୍ରମଶଃ ବଢ଼ିବ। ଅତ୍ୟଧିକ ଆର୍ଦ୍ରତା ହେତୁ ଉପକୂଳ ଅଞ୍ଚଳରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ସେଲସିୟସ ଅଧିକ ଅନୁଭୂତ ହେବ। ଉତ୍ତର ପଶ୍ଚିମାଞ୍ଚଳର କେତେଗୁଡ଼ିଏ ସ୍ଥାନରେ 18 ତାରିଖରେ ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିବ। ସେହିପରି ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ଗଜପତି, ବୌଦ୍ଧ ଓ ତାଳଚେରରେ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିବ ବୋଲି ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଚାରୋଟି ଟ୍ରେନରେ ପହଞ୍ଚିଲେ 4800 ପ୍ରବାସୀ। ଆଜି ପହଞ୍ଚିବ ଆଉ ପାଞ୍ଚଟି ଟ୍ରେନ୍। 6000 ଶ୍ରମିକ ଓଡ଼ିଶାରେ ପହଞ୍ଚିବା ନେଇ ସୂଚନା। ଓଡ଼ିଶାକୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ଜାରି ରହିଛି। ପ୍ରତିଦିନ ସୁରଟରୁ ଏକାଧିକ ଟ୍ରେନ୍ ରାଜ୍ୟର ବିଭିନ୍ନ ଷ୍ଟେସନରେ ପହଞ୍ଚୁଥିବା ବେଳେ ଏବେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରୁ ବି ଟ୍ରେନ୍ ଆସିବା ଆରମ୍ଭ ହୋଇଛି। ପୂର୍ବ ତଟ ରେଳପଥର ପୂର୍ବ ସୂଚନା ଅନୁଯାୟୀ ଗତକାଲି ଚାରୋଟି ଶ୍ରମିକ ଟ୍ରେନ୍ ଖୋର୍ଦ୍ଧା ରୋଡ, ଜଗନ୍ନାଥପୁର ଓ ଟିଟିଲାଗଡ଼ରେ ପହଞ୍ଚିଛି। ପ୍ରତି ଟ୍ରେନ୍ରେ ପାଖାପାଖି 1200 ଯାତ୍ରୀ ରହିଥିଲେ। ଏହିପରି ଭାବେ ମୋଟ 4800 ପ୍ରବାସୀ ଅପରାହ୍ନ 3ଟା ସୁଦ୍ଧା ଓଡ଼ିଶାରେ ପହଞ୍ଚିଛନ୍ତି। ଅହମ୍ମଦାବାଦରୁ ବାହାରିଥିବା ଦୁଇଟି ଟ୍ରେନ୍ ଆଜି ଖୋର୍ଦ୍ଧା ରୋଡ ପହଞ୍ଚି। ସେହିପରି ଶନିବାର ମୁମ୍ବାଇରୁ ବାହାରିଥିବା ଗୋଟିଏ ଟ୍ରେନ୍ ଟିଟିଲାଗଡ଼ରେ ଓ ସୁରତରୁ ବାହାରିଥିବା ଗୋଟିଏ ଟ୍ରେନ୍ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ରେଳ ଷ୍ଟେସନରେ ପହଞ୍ଚିଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବାସୀମାନଙ୍କୁ ଧରି ଆଉ ଚାରୋଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଗତକାଲି ଓଡ଼ିଶା ଅଭିମୁଖେ ବାହାରିଛି। ପ୍ରଦେଶର ରାୟନପାଟରୁ ଟିଟିଲାଗଡ଼ ଅଭିମୁଖେ ଗୋଟିଏ ଟ୍ରେନ୍ ବାହାରିଥିବା ବେଳେ ସୁରତରୁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ରେଳ ଷ୍ଟେସନ ଅଭିମୁଖେ ତିନୋଟି ଟ୍ରେନ୍ ଆସୁଛି। ସୁରତରୁ ପ୍ରାୟ 3600 ପ୍ରବାସୀ ଓଡ଼ିଆ ଏହି ଟ୍ରେନ୍ରେ ଆସୁଥିବା ଜଣାପଡ଼ିଛି। ଏହି ଟ୍ରେନ୍ ଗୁଡ଼ିକ ବ୍ୟତୀତ ଶନିବାର ରାତିରେ ଚେନ୍ନାଇରୁ ଜଗନ୍ନାଥପୁର ଅଭିମୁଖେ ଆଉ ଏକ ଟ୍ରେନ୍ ବାହାରିଛି। ଏଥିରେ ବି 1200 ଯାତ୍ରୀ ରହିଛନ୍ତି। ଉକ୍ତ ଟ୍ରେନ୍ଟି ଆଜି ପହଞ୍ଚିବ। ତେଣୁ ସୋମବାର ମୋଟ ପାଞ୍ଚଟି ଟ୍ରେନ୍ରେ 6000 ପ୍ରବାସୀ ଓଡ଼ିଆ ଓଡ଼ିଶାରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ତାଲାବନ୍ଦ ସମୟରେ ଆପଣଙ୍କର ମୋବାଇଲ ଖରାପ ହୋଇଯାଇଛି କି? ତେବେ ଆଦୌ ବ୍ୟସ୍ତ ନ ହୋଇ ଘରେ ବସି ଏଭଳି କରନ୍ତୁ ଠିକ୍। ଲକଡାଉନ ସମୟରେ ଅନେକ ଅସୁବିଧାର ସମାଧାନ ହୋଇପାରୁନାହିଁ। ଦୋକାନ ବଜାର ବନ୍ଦ ରହିଥିବା କାରଣରୁ ଆମକୁ ଅଧିକରୁ ଅଧିକ ସତର୍କ ହୋଇ ଚଳିବାକୁ ପଡୁଛି। ତେବେ ମୋବାଇଲ ଏକ ଏପରି ଜିନିଷ, ଯଦି ତାହା ଖରାପ ହୋଇଯାଏ, ଅନେକ ଲୋକଙ୍କ ବୁଦ୍ଧି ବଣା ହୋଇଯାଏ। ତେବେ ଜାଣି ରଖନ୍ତୁ, ଏହି ଲକଡାଉନରେ ମୋବାଇଲ ଖରାପ ହୋଇଗଲେ ଆମେ କ'ଣ କରିବା? ଯଦି ଆପଣ ଆଇଫୋନ୍ ବ୍ୟବହାରକାରୀ, ତେବେ ଆପଣଙ୍କ ଫୋନ୍ରେ କିଛି ଅସୁବିଧା ଥିଲେ ଆପଣ ଆପଲ୍ ସପୋର୍ଟ ଆପ୍ରୁ କଷ୍ଟମର କେୟାରକୁ କଲ୍ କରିପାରିବେ। ଏହି ଆପ୍ ଜରିଆରେ କଲ୍ କରି ଆପଣ ଫୋନ୍ ମାଧ୍ୟମରେ ଆବଶ୍ୟକ ସୂଚନା ପାଇପାରିବେ। ଘରେ ବସି ନିଜ ଫୋନ୍କୁ ଠିକ୍ କରିପାରିବେ। ଯଦି ଆପଣଙ୍କର ଫୋନ୍ ଭାଙ୍ଗି ଯାଇଛି, ତେବେ ଆପଣ ଆପେଲ ଆଇଡି ଖୋଲି ସେଠାରୁ ଷ୍ଟୋର ସର୍ଚ୍ଚ କରି ଷ୍ଟୋରକୁ ଯାଇପାରିବେ। ଯଦି ଆପଣ ଜଣେ ଆଣ୍ଡ୍ରଏଡ୍ ବ୍ୟବହାରକାରୀ, ତେବେ ଆପଣଙ୍କୁ କଷ୍ଟମର କେୟାରକୁ ଯୋଗାଯୋଗ କରି ନିଜ ସମସ୍ୟା କହିବାକୁ ହେବ। ଆପେଲ ପରି ଆଣ୍ଡ୍ରଏଡ୍ କମ୍ପାନୀର ସେପରି ଷ୍ଟୋର ଉପଲବ୍ଧ ହେବ ନାହିଁ। ଆପଣଙ୍କୁ ଆପଣଙ୍କ ଫୋନ୍ କମ୍ପାନୀର କଷ୍ଟମର କେୟାରକୁ କଲ୍ କରି ଆବଶ୍ୟକୀୟ ସୁବିଧା ମାଗିବାକୁ ହେବ। ଆପଣଙ୍କ ଫୋନ୍ କଭର ଉପରେ କଷ୍ଟମର କେୟାରର ନମ୍ବର ଉପଲବ୍ଧ ରହିଛି। ଦେଖିବା ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ବଡ଼ ଖବର। ଗ୍ରୁପ୍ ଭିଡିଓ କଲ୍ରେ ବଡ଼ ପରିବର୍ତ୍ତନ କରି ଆଣିଲା ନୂଆ ଫିଚର। ତେବେ ଜାଣି ରଖନ୍ତୁ, ଏହି ଫିଚର୍ସରେ କ'ଣ ମିଳିବ ଫାଇଦା। ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଖୁସି ଖବର। ଏବେ ଚାରି ନୁହେଁ, ଏକା ସଙ୍ଗେ ଆଠ ଜଣଙ୍କ ସହ କରିହେବ ଗ୍ରୁପ୍ ଭିଡିଓ କଲ୍। ଦୀର୍ଘ ଦିନ ଧରି ଏହି ଫିଚରରେ ସଫଳତା ପାଇଁ ଗବେଷଣା କରୁଥିବା ହ୍ୱାଟ୍ସଆପକୁ ଶେଷରେ ମିଳିଛି ସଫଳତା। ଏଣିକି ଆପଣ ଏକା ସାଙ୍ଗେ ଆଠ ଜଣଙ୍କ ସହ ଭିଡିଓ କଲ୍ରେ ଘଣ୍ଟା ଘଣ୍ଟା ଧରି କଥା ହୋଇପାରିବେ। ବର୍ତ୍ତମାନ house party, Google Duo, hang out ଏବଂ ଜୁମ୍ ଆପ୍ ଭଳି ଆପ୍ଲିକେସନରେ ଅଧିକ ଲୋକଙ୍କ ସହ ଗ୍ରୁପ୍ କଲ୍ ସୁବିଧା ଉପଲବ୍ଧ ରହିଛି। ସେହିପରି ହ୍ୱାଟ୍ସଆପ୍ରେ ମାତ୍ର ଚାରି ଜଣଙ୍କ ସହ ଗ୍ରୁପ୍ ଭିଡିଓ କଲ୍ କରିବାର ଫିଚର୍ସ ଉପଲବ୍ଧ ରହିଛି। ତେଣୁ ହ୍ୱାଟ୍ସଆପ୍ ଏସବୁ ଆପ୍କୁ ଟକ୍କର ଦେବା ପାଇଁ ଏବେ ଆଠ ଜଣଙ୍କୁ ଗ୍ରୁପ୍ କଲ୍ କରିପାରିବାର ଫିଚର ଶୁଭାରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଲା, ଆଇଫୋନ୍ ୟୁଜରମାନେ ଟେଷ୍ଟ ଫ୍ଲାଇଟ୍ ଆପ୍ ଡାଉନଲୋଡ୍ କରି ହ୍ୱାଟ୍ସଆପ୍ ବିଟା ପ୍ରୋଗ୍ରାମରେ ସାମିଲ ହୋଇପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ରେ ଗ୍ରୁପ୍ କଲ୍ କରୁଛନ୍ତି, ତେବେ ଏକା ସାଙ୍ଗେ ଆଠ ଜଣଙ୍କ ସହ ଭିଡିଓ ଏବଂ ଅଡିଓ କଲ୍ ଦୁଇଟା ଯାକ କରିପାରିବେ। ଆଠ ଜଣଙ୍କ ସହ କେମିତି କରିବେ ଗ୍ରୁପ୍ କଲ୍? ପ୍ରଥମେ ଆପଣ ହ୍ୱାଟ୍ସଆପ୍ କଲ୍ ଅପସନକୁ ଯାଆନ୍ତୁ। ଏହାପରେ ଜଣକୁ କଲ୍ କରନ୍ତୁ। ସେହି ବ୍ୟକ୍ତି କଲ୍ ରିସିଭ୍ କଲା ପରେ ଉପରେ ଏକ ଆଡ୍ ବା ପ୍ଲସ୍ ଅପସନ୍ ଦେଖାଯିବ। ସେଠି ଆପଣ ଆଉ ଜଣେ ବ୍ୟକ୍ତିଙ୍କୁ କଲ୍ କରି ଆଡ୍ କରିପାରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏହା କେବଳ ହ୍ୱାଟ୍ସଆପ୍ ବିଟା ୟୁଜର ଏବଂ ଆଇଓଏସ୍ ବିଟା ୟୁଜର ମାନେ ହିଁ ଏହି ଫିଚର୍ସର ଲାଭ ଉଠାଇ ପାରିବେ। ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ ୟୁଜରମାନଙ୍କ ପାଇଁ ଏହି ଫିଚର୍ସ ଉପଲବ୍ଧ ହେବ ବୋଲି ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷ କହିଛନ୍ତି। ଏହି ଫିଚରକୁ ଏହିପରି ଭାବେ ଡିଜାଇନ କରାଯାଇଛି ଯେ ଏଥିରେ ଭିଡିଓ କଲିଂ କରିବା ପାଇଁ କୌଣସି ହାଇ ସ୍ପିଡ୍ ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଭୋକର ଭଉଁରୀ ଭିତରେ ଆଉଟୁ ପାଉଟୁ ଜୀବ ଜଗତ। ମୁହଁ ଖୋଲୁନି ବୋଲି ମାଗି ପାରୁନି ପଶୁ। ତାଲାବନ୍ଦ ଥିବାରୁ ଭୋକ ଭର୍ତ୍ତି ପେଟରେ ତରଭୁଜକୁ ବି ଭାଗ ଭାଗ କରି ଖାଉଛନ୍ତି ମାଙ୍କଡ଼ ପଲ। ଭୂତାଣୁ ଭୟ ଭିତରେ ସାମ୍ନାକୁ ଆସିଲା ଭୋକର ଭୟଙ୍କର ଚିତ୍ର। ହାରୁଛି ଜୀବନ, ଜିତୁଛି ଭୋକ। ଭୋକର ଭଉଁରୀ ଭିତରେ ଜଳି ଯାଉଛି ଜୀବନ, ଶରୀର ହେଉଛି ଶକ୍ତିହୀନ। କଥା କୁହା ଭୋକ ସିନା ପାଟି ଖୋଲି ପେଟକୁ ଖାଇବାକୁ ଦେଇପାରୁଛି, ହେଲେ ଯାହାର ପାଟି ଖୋଲୁନି ସେ କେମିତି ଦେଖାଇବ ତା ପେଟରେ ଜଳୁଥିବା ଭୋକର ଭୟଙ୍କର ନିଆଁକୁ? ଅସହାୟ ଆଖି, କରୁଣା ଚାହାଣୀ ଆଉ ପଶି ଯାଇଥିବା ପେଟକୁ ଦେଖି ଯିଏ ଦେଲା ତାରି ହାତକୁ ଚାହିଁ ରହିଥାନ୍ତି ଭୋକ କଥା କହିପାରୁନଥିବା ଏହି ପଶୁମାନେ। ତାଲାବନ୍ଦ ବେଳେ ଭୋକ ଉପାସରେ ବିତୁଛି ଅନେକ ପଶୁଙ୍କ ଜୀବନ। ସବୁକିଛି ବନ୍ଦ ଥିବାରୁ ଏମାନଙ୍କ ପେଟକୁ ବି ବନ୍ଦ ହୋଇଯାଇଛି ଦାନା। ହେଲେ କେବେ କେବେ ଯଦି କାହା ପାଖରୁ ଖାଇବା ମିଳିଯାଏ, ତେବେ ମୁହଁ ଆଗରେ ଅମୃତର ହାଣ୍ଡି ମିଳିଲା ପରି ଲାଗେ। ମିଳିଥିବା ଖାଦ୍ୟକୁ ମନ ଭରି ଖାଆନ୍ତି, ଦେଇଥିବା ଲୋକକୁ ମନେ ମନେ ଭଗବାନ ଭାବନ୍ତି। ଏଇ ଯେମିତି ଭୋକ ମେଣ୍ଟାଇବାକୁ ତାଲାବନ୍ଦ ବେଳେ ତରଭୁଜ ଖାଉଛନ୍ତି ମାଙ୍କଡ଼। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭୋକର ଏ ଭୟଙ୍କର ଦୃଶ୍ୟ ପୁରିଲା ପେଟକୁ ମଣିଷ ପଣିଆର ଆହ୍ୱାନ ଦେଉଛି। ମଣିଷକୁ ଘାରୁଛି ଭୂତାଣୁ ଭୟ, ପଶୁକୁ ଘାରିଛି ଭୋକର ଭୟ। ସଂକ୍ରମଣ ରୋକିବାକୁ ସାରା ବିଶ୍ୱ, ସାରା ଦେଶ ଘରେ ରହିଥିବା ବେଳେ ବାହାରେ ବୁଲୁଛନ୍ତି ଶହ ଶହ ଭୋକିଲା ପଶୁ। ଗଳି କନ୍ଦି, ରାସ୍ତାଘାଟ, ଛକ ବଜାର ସବୁଆଡ଼େ ପଶୁ ପକ୍ଷୀଙ୍କ ଭୋକିଲା ଗୁହାରି, ଖାଦ୍ୟର ନିବେଦନ। ଘରେ ରହି ମଣିଷ ସିନା ରାନ୍ଧିବାଡ଼ି ଖାଇପାରୁଛି, ହେଲେ ଏମାନଙ୍କ ପାଇଁ ମନ୍ଦିର ବନ୍ଦ, ହୋଟେଲ ବନ୍ଦ। କେଉଁଠୁ ମିଳିବ ଭୋକର ଜ୍ୱାଳାକୁ ଶାନ୍ତ କରିବାକୁ ସଞ୍ଜୀବନୀ? ତେଣୁ ତା ନିଜ ଅସହାୟତା କହିବାକୁ ମଣିଷ ପାଖକୁ ଧାଇଁ ଆସେ ପଶୁଙ୍କ ଭୋକ ଭର୍ତ୍ତି ପେଟ। ଅବଶ୍ୟ ସଙ୍କଟ ସମୟରେ ସମାଜରୁ ମରିଯାଇନି ମଣିଷ ପଣିଆ। ଭୋକର ଡାକ ଶୁଣି ପାଖରେ ପହଞ୍ଚୁଛନ୍ତି ଭୋକିଲାଙ୍କ ଭଗବାନ। କିଏ ନିଜ ଦରମାରୁ କାଟି ପଶୁଙ୍କୁ ବିସ୍କୁଟ ଖୁଆଉଛି ତ ପୁଣି କିଏ ବୁଲା ପଶୁଙ୍କ ପେଟ କଥା ବୁଝି ରନ୍ଧା ଖାଦ୍ୟ ଦେଉଛି। ସରକାର ବି ବାହାରେ ବୁଲା ପଶୁମାନଙ୍କ ଖାଦ୍ୟ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ଅସାଧାରଣ ପରିସ୍ଥିତିରେ ପାଟି ଖୋଲି କହିପାରୁନଥିବା ଏହି ଭୋକିଲା ପଶୁଙ୍କ ପାଇଁ ମଣିଷ ଜାତି ଆଗେଇ ଆସିବା ଦରକାର। ଖାଇବା ଥାଳିରେ ଖାଦ୍ୟ ନଷ୍ଟ ନକରି ଭୋକରେ ଆଉଟପାଉଟ ହେଉଥିବା ଏ ପଶୁମାନଙ୍କ ପେଟରେ ଦେବା ଦରକାର, କାରଣ ପଶୁ ହେଲେ ବି ଏମାନଙ୍କ ଦେହରେ ଜୀବନ ଅଛି। ଦେଖିବା ପରବର୍ତ୍ତୀ ଖବର। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ପାଇଁ ବଦଳିଲା ଗାଇଡଲାଇନ। ଥରକେ 1700ରୁ ଅଧିକ ଯାତ୍ରୀ କରିପାରିବେ ଯାତ୍ରା। ତିନୋଟି ସ୍ଥାନରେ ଅଟକିବ ଟ୍ରେନ୍। ପ୍ରବାସୀ ଶ୍ରମିକଙ୍କୁ ଆଣୁଥିବା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଏଣିକି ଆସିପାରିବେ 1700ରୁ ଅଧିକ ଯାତ୍ରୀ। ଆଜି ରେଳ ମନ୍ତ୍ରାଳୟ ଶ୍ରମିକ ସ୍ପେଶାଲ ଟ୍ରେନ୍ ଗାଇଡଲାଇନରେ କିଛି ପରିବର୍ତ୍ତନ କରିଛି। ସ୍ୱତନ୍ତ୍ର ଟ୍ରେନ୍ରେ 1200ରୁ ବଢ଼ାଇ 1700ରୁ ଅଧିକ ଯାତ୍ରୀଙ୍କ ଯାତ୍ରା ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛି। ଫଳରେ ଥରକରେ ଗୋଟିଏ ଟ୍ରେନ୍ରେ 1700ରୁ ଅଧିକ ପ୍ରବାସୀ ଶ୍ରମିକ ଯାତ୍ରା କରିପାରିବେ। ଏହାଛଡ଼ା ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ତିନୋଟି ଷ୍ଟେସନରେ ଟ୍ରେନ୍ ଅଟକିବ ବୋଲି ସୂଚନା ମିଳିଛି। ରେଳ ମନ୍ତ୍ରାଳୟ ଅଧିକ ଶ୍ରମିକ ଟ୍ରେନ୍ ପ୍ରବେଶ ପାଇଁ ଅନୁମତି ଦେବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି। କମ ସଂଖ୍ୟକ ଶ୍ରମିକ ଟ୍ରେନ୍ ଚାଲୁଥିବାରୁ ପ୍ରବାସୀ ଶ୍ରମିକମାନେ ରାସ୍ତା ଓ ରେଳ ଟ୍ରାକ୍ରେ ଚାଲି ଚାଲି ଫେରୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ମେ 1 ତାରିଖରୁ ରେଳ ମନ୍ତ୍ରାଳୟ 428 ରେଳ ଚଳାଇଛି। ଫଳରେ ତାଲାବନ୍ଦ ଯୋଗୁଁ ବିଭିନ୍ନ ରାଜ୍ୟରେ ଫସିଥିବା ପ୍ରାୟ 5 ଲକ୍ଷ ପ୍ରବାସୀ ଶ୍ରମିକ ଘରକୁ ଫେରିପାରିଛନ୍ତି। ସେପଟେ ଆସନ୍ତାକାଲିଠାରୁ ଦେଶରେ ଗଡ଼ିବ ଟ୍ରେନ୍। ଆଜିଠାରୁ ୱେବସାଇଟ୍ରେ ଟିକେଟ୍ ବୁକିଂ କରିପାରିବେ ଯାତ୍ରୀ। ରେଳ ମନ୍ତ୍ରାଳୟ ନିଷ୍ପତ୍ତି ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ 15 ଜଣ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ ଆଜି ଅପରାହ୍ନ 4ଟା ଠାରୁ ଆଇଆର୍ସିଟିସିର ୱେବସାଇଟ୍ରେ ଲୋକେ ଟିକେଟ୍ ବୁକିଂ କରିପାରିବେ। ଦିଲ୍ଲୀରୁ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନା, ବିଳାସପୁର, ରାଞ୍ଚି, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ତିରୁଅନନ୍ତପୁରମ, ମାଡଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଓ ଜମ୍ମୁ ତାୱିକୁ ଟ୍ରେନ୍ ଯାତ୍ରା କରିବ। ବଡ଼ କଥା ହେଉଛି, ଦିଲ୍ଲୀରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ଦିଲ୍ଲୀକୁ ମଧ୍ୟ କାଲିଠାରୁ ଟ୍ରେନ୍ ଚଳାଚଳ କରିବ। ପ୍ରତି ଯାତ୍ରୀ ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟ ବୋଲି କୁହାଯାଇଛି। ଏହା ସହ ସେମାନଙ୍କୁ ଟ୍ରେନ୍ ଚଢ଼ିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ କେବଳ ଲକ୍ଷଣ ପ୍ରକାଶ ପାଉନଥିବା ଯାତ୍ରୀ ହିଁ ଯାତ୍ରା କରିପାରିବେ। ଟ୍ରେନ୍ ଚଳାଚଳ ଆରମ୍ଭକୁ ନେଇ ଭୁବନେଶ୍ୱରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି। ପ୍ରବେଶ ଓ ପ୍ରସ୍ଥାନ ଅଲଗା ବ୍ୟବସ୍ଥା ହୋଇଛି। କେବଳ ଯାତ୍ରୀଙ୍କୁ ଷ୍ଟେସନ ଭିତରକୁ ପ୍ରବେଶ କରିବାକୁ ଦିଆଯିବ। ଟ୍ରେନ୍ ଛାଡ଼ିବା ଓ ପହଞ୍ଚିବା ନେଇ ମୁଖ୍ୟ ଜନସମ୍ପର୍କ ଅଧିକାରୀ, ଇଷ୍ଟ କୋଷ୍ଟ ରେଳବାଇ ସୂଚନା ଦେବେ। ଟିକେଟ୍ ପାଇଁ କେହି ଷ୍ଟେସନକୁ ନ ଆସି ଅନଲାଇନରେ ବୁକିଂ କରିବାକୁ ଷ୍ଟେସନ ମାଷ୍ଟର ନିବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆବଶ୍ୟକତାଠାରୁ ଅଧିକ ସଂଖ୍ୟକ ଶିକ୍ଷକ ଦେଖିବେ ଦଶମ ଖାତା। 20 ଦିନ ଭିତରେ ଖାତା ଦେଖା ସାରିବାକୁ ଲକ୍ଷ୍ୟ। ମୂଲ୍ୟାୟନ ବେଳେ ପାଳନ ହେବ କରୋନା କଟକଣା। ମାସ୍କ ପିନ୍ଧିବେ ମୂଲ୍ୟାୟନକାରୀ। ଆସନ୍ତା ମେ 20ରୁ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା ଏବଂ 20 ଦିନରେ ମ୍ୟାଟ୍ରିକ ଖାତା ଦେଖା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଖାତା ଦେଖା ବେଳେ ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ କରିବେ ସମସ୍ତ ମୂଲ୍ୟାୟନକାରୀ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବେ। ଆସନ୍ତା 20 ତାରିଖରେ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବେ ମୂଲ୍ୟାୟନକାରୀ। ଅଧିକ ସଂଖ୍ୟକ ଶିକ୍ଷକ ଦଶମ ଖାତା ଦେଖିବେ ବୋଲି ସ୍ଥିର ହୋଇଛି। ରାଜ୍ୟରେ ଥିବା ଉଭୟ ଗ୍ରୀନ୍ ଓ ରେଡ୍ ଜୋନ୍ରେ ଖାତା ଦେଖା ହେବ। ଯେଉଁ ପରୀକ୍ଷା କେନ୍ଦ୍ରରେ ଭିଡ଼ ହେବାର ସମ୍ଭାବନା ରହିବ, ସେଠାରେ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ଆସନ୍ତା ମେ 20 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 20 ଦିନରେ ଖାତା ଦେଖିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ କୌଣସି କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ କେନ୍ଦ୍ର ହୋଇପାରିବ ନାହିଁ ବୋଲି ବୋର୍ଡ ସ୍ପଷ୍ଟ କରିଛି। ଦେଖିବା ପରବର୍ତ୍ତୀ ଖବର। ଧାରଣାରୁ ଓହ୍ଲାଇଲେ କୋଭିଡ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀ। ବିଭିନ୍ନ ସମସ୍ୟା ନେଇ ଏମକେସିଜି ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ଧାରଣାରେ ବସିଲେ ନର୍ସ। ଉପଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ହଟିଲା ଆନ୍ଦୋଳନ। ଧାରଣାରୁ ଓହ୍ଲାଇଲେ କୋଭିଡ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀ। ବିଭିନ୍ନ ସମସ୍ୟା ନେଇ ବ୍ରହ୍ମପୁର ନିକଟ ଶୀତଳାପଲ୍ଲୀଠାରେ ଥିବା କୋଭିଡ ହସ୍ପିଟାଲ ନର୍ସମାନେ ଆନ୍ଦୋଳନରେ ବସିଥିଲେ। ଆବଶ୍ୟକୀୟ ଉପକରଣ ଦେବା, ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ଦାବିରେ ନର୍ସମାନେ ଏହି ଆନ୍ଦୋଳନ କରୁଥିଲେ। ବ୍ରହ୍ମପୁର ବଡ଼ ମେଡିକାଲର ସୁପରିଟେଣ୍ଡେଣ୍ଟଙ୍କ ଅଫିସ ସମ୍ମୁଖରେ ଏହି ଆନ୍ଦୋଳନ ଚାଲିଥିବା ବେଳେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଛନ୍ତି। ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଶୀତଳପଲ୍ଲୀରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.